ଗୌରବ।
ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ପାରାଦୀପ ବନ୍ଦରକୁ ବୁଲି ଆସିଥାନ୍ତି। ସମୁଦ୍ର ବେଳାଭୂମିରେ ଲହରୀ ଭାଙ୍ଗିବା ସହିତ ପାରାଦୀପ ବନ୍ଦର ବୁଲି ଆନନ୍ଦ ଉପଭୋଗ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ଅସାମାଜିକ ବ୍ୟକ୍ତି ସମୁଦ୍ର କୂଳରେ ମଦ ପିଇ ବୋତଲ ଫିଙ୍ଗି ଚାଲି ଯାଇଥାନ୍ତି। ଏନେଇ କିଛି ସମାଜସେବୀ ଭାଇମାନେ ପାରାଦୀପ ବନ୍ଦରର ସମୁଦ୍ର ବେଳାଭୂମିରେ ବୁଲିବା ସମୟରେ ଏହି ବୋତଲ ଗୁଡ଼ିକୁ ଦେଖି ସେଠାରୁ ସେହି ବୋତଲ ଗୁଡ଼ିକୁ ସଫା କରିଥିବା ଦେଖିବାକୁ ମିଳିଛି। ଏନେଇ ପିଲାମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ପୃଥ୍ୱୀ ପ୍ରକାଶ ସ୍ୱାଇଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଲପଟନା ପଞ୍ଚାୟତର ଯୁବକ।
କହିବେ କ'ଣ ଆଜିର ଯୋଉ ପାରାଦୀପ?
ଆକ୍ଚୁଆଲି ଆସିଥିଲୁ, ଗୋପଚକ ପାଖରେ ବସିଥିଲୁ, ଚା ପିଉଥିଲୁ। ସେଠି ଦେଖାହେଲେ ନାମ ଭାଇ, ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଯିଏ ଅଛନ୍ତି ଆମର ସାମ୍ବାଦିକ। ତ ଏମିତି କଥା ଗୋଟେ ପଡ଼ିଲା କି ଚାଲ ଯିବା ଭାଇ, ଟିକେ ବୁଲି ଆସିବା ସମୁଦ୍ର କୂଳ ପାରାଦୀପ। ଆଉ ଏମିତି ବୁଲୁଥିଲୁ, ଦେଖିଲୁ ବହୁତ ଅଳିଆ ହେଇକି ପଡ଼ିଥିଲା ସମୁଦ୍ର କୂଳ। ତ ଏତିକି ଖାଲି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ ବାହାରୁ ଆଉ ବହୁତ ବିଦେଶୀ ନାଗରିକ ମଧ୍ୟ ଆସୁଛନ୍ତି। ତ ସମୁଦ୍ର କୂଳକୁ ସଫା ରଖିବା ପାଇଁ ସମସ୍ତଙ୍କୁ ମୋର ଏତିକି ବିନମ୍ର ନିବେଦନ। ଆମେ ଦେଖିଲୁ ବହୁତ ମଦ ବୋତଲ, ବହୁତ ଅସାମାଜିକ ଯୁବକ ମଦ ବୋତଲ ଆଉ ବହୁତ ଅଳିଆ ମଳିଆ କରି ପକେଇଛନ୍ତି, ଯୋଉଟାକି ଆମକୁ ଦେଖି ଭଲ ଲାଗିଲାନି। ତ ଆମେ ସାଙ୍ଗସାଥି, ଆମ ଭାଇମାନେ ଯୋଉ ଥିଲୁ, ଏତିକି ଆମକୁ ଗୋଟେ ଭଲ ଲାଗିଲାନି।
ମଦ ଭାଙ୍ଗି ଦେଇଛି ମଦ
ଆମ ତରଫରୁ ଯେତିକି ପାରିଲୁ ଆମେ ସଫା କଲୁ। ତ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେତିକି ସମୟ ଆସୁଛନ୍ତି ସମସ୍ତେ ଟିକେ ସମୁଦ୍ର କୂଳକୁ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।